ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡଲି ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କ ପାଇଁ ବହୁତ ବଢ଼ିଆ ଟିପ୍ସ ଗୋଟେ ମଶାକୁ ନେଇକି। 100% ରେଜଲ୍ଟ ଆପଣ ନିଜେ କରିକି ଦେଖିପାରିବେ, କାହିଁକିନା ମୁଁ ନିଜେ କରିକି ଦେଖିଛି। ତ ମଶା ପାଇଁ ଆମେ ଘରୋଇ ଉପାୟରେ ଆମକୁ ଦରକାର ଅଛି ଗୋଟେ ପିଆଜ। ତ ଦୁଇଟା ଟିପ୍ସ ଆପଣଙ୍କୁ ମୁଁ ଦେଖେଇବି, ଗୋଟେ ପିଆଜ ଦେହରେ ଆଉ ଗୋଟେ ଲେମ୍ବୁ ଦେହରେ। ତ ଦେଖନ୍ତୁ, ଗୋଟେ ପିଆଜ ନେଇଛି ଏଠି, ଗୋଟେ ମୁଁ ତୁଳାକୁ ଗୋଲ କରିକି ବାତି କରିନେଇଛି। ଆପଣ ଠିକ୍ ତୁଳାକୁ ଏଇଭଳି ଭାବରେ ଗୋଟେ ବାତି କରିନିଅନ୍ତୁ। ମଶା ପ୍ରବଳ, ମାନେ ଘରେ ବେଶୀ ସନ୍ଧ୍ୟା ହେଲା ମାନେ ମଶା ଜୋର ହୁଅନ୍ତି, ଯାହାଦ୍ୱାରା କି ପିଲାମାନେ ପାଠ ପଢ଼ିଲା ଟାଇମ୍ରେ ବି ପିଲାମାନେ ପଢ଼ିପାରନ୍ତିନି। ରାତି ଶୋଇଲା ବେଳେ ବି ଆମକୁ ମଶା କାମୁଡ଼ିଥାନ୍ତି। ତ ଆମକୁ ଲଗାଇବାକୁ ପଡ଼ିଥାଏ ବିଭିନ୍ନ ପ୍ରକାର ମଶାର ଲିକ୍ୱିଡ଼ ଆଉ ମଶାର ସବୁ ଧୂପ ଟାଇପ୍ର ମିଳୁଛି। ଯଦି ସେଥିରେ ଆମର ମଶା ମରୁଛନ୍ତି, ତାହେଲେ ନିଶ୍ଚିତ ଏଇଟା ଗୋଟେ ବିଷାକ୍ତ ଜିନିଷ। ତ ସେଥିପାଇଁ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ। ସେଇଟା ନାକରେ ଆମର ଧୂଆଁଟା ପଶିବ, ତ ହାର୍ଟ ପେସେଣ୍ଟ ପାଇଁ ବି ବହୁତ ଖରାପ, ଛୋଟ ଛୁଆଙ୍କ ପାଇଁ ବହୁତ ଖରାପ। ତ ସେଥିପାଇଁ ଆପଣ ଘରେ ପ୍ରସ୍ତୁତ କରିକି ଏଇଭଳି ଭାବରେ ମଶା ବୋଡ଼େଇବା ପାଇଁ ପ୍ରସ୍ତୁତ କରନ୍ତୁ, ଦେଖିବେ ବିଲକୁଲ କେମିକାଲ ଫ୍ରି, କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ମୁଁ ରୋଷେଇ ଘରକୁ ଗଲାବେଳକୁ ମୁଁ ଦେଖିଲି ମୋର ଜେଜେମା, ମାନେ ଗୋସେଇମା ଯାହାକୁ କୁହାଯାଏ, ମା' ଆମର ପ୍ରସ୍ତୁତ କରୁଥିଲେ ଏମିତି ପିଆଜ କାଟିକିନା ମଶାଙ୍କ ପାଇଁ ଧୂପ। ମୁଁ ପଚାରିଲି, ଏଇଟା କ'ଣ ବନାଉଛନ୍ତି? ମା' କହିଲେ, ଏଇଟା ସବୁ ଆମ ବେଳେ ଆମେ ସମସ୍ତେ ଏଇଟା ଆମେ ଏଇଆକୁ ୟୁଜ୍ କରି ଆସୁଛୁ। ଏଇଭଳି ଭାବରେ ଯଦି ୟୁଜ୍ କରାଯାଏ, ତାହେଲେ ମଶା ଘରେ ରହିବେନି। କାହିଁକିନା ସେମାନେ ଆଗର ଲୋକ, ସେମାନେ ବହୁତ ସବୁ ମାନେ ଘରୋଇ ଜିନିଷ ବ୍ୟବହାର କରିକି ମାନେ ନିରୋଗୀ ରହିପାରୁଥିଲେ। ତ ଦେଖନ୍ତୁ, ପ୍ରଥମେ ଆପଣ ନେଇଯିବେ ଗୋଟିଏ ପିଆଜ। ଚୋପା ବେଶୀ ଛଡ଼ାନ୍ତୁ କି ନ ଛଡ଼ାନ୍ତୁ, ଏଇଭଳି ଭାବରେ ତା ମୁଣ୍ଡଟାକୁ କାଟି ନେବେ। ମୁଁ ଆପଣଙ୍କୁ ଯେମିତି ଦେଖାଉଛି, ଆପଣ ଠିକ୍ ସେଇଭଳି ଭାବରେ ବନେଇବେ। ଧୀରେ ଧୀରେ ବନେଇବେ, ନହେଲେ ଆପଣଙ୍କର ହାତଟା କଟିଯିବ। ତ ପିଆଜକୁ ଆପଣ କ'ଣ କରିବେ ନା, ଧୀରେ ଧୀରେ ଗୋଲ କରିକି ତା'ର ମୁଣ୍ଡଟାକୁ ଏଇଭଳି ସେପ୍ରେ କାଟି ନିଅନ୍ତୁ। ଦେଖନ୍ତୁ ମୁଁ କେମିତି କାଟୁଛି। ଆପଣ ଠିକ୍ ପିଆଜକୁ ସେଇଭଳି ଭାବରେ କାଟିବେ, ଯେମିତି ତା ଭିତରଟା ଗୋଟେ ଗାଢ଼ ଭଳିଆ ହେଇଯିବ। ଦେଖନ୍ତୁ ଆପଣ କେମିତି ମୁଁ କାଟୁଛି। ତ ଏଇଭଳି ଭାବରେ ଆପଣ କାଟି ନେବେ। ଦେଖନ୍ତୁ, ଭିତରଟା ବହୁତ ସୁନ୍ଦର ଭାବରେ ଗୋଟେ ଖୋଲ ହେଇଗଲା। ଆମକୁ ଖୋଲଟା କାହିଁକି ଦରକାର ନା, ଆମର ବାତିଟା ଯେମିତି ତା ଭିତରେ ରହିପାରିବ। ତ ଦେଖନ୍ତୁ, ବହୁତ ବଢ଼ିଆ ସେ ମୁଁ ଗୋଟେ ଖୋଲ କରିନେଲି ପିଆଜକୁ। ଆପଣ ଠିକ୍ ଏଇଭଳି ଭାବରେ ପିଆଜଟିକୁ ଗୋଟେ ଖୋଲ କରିନେବେ। ଖୋଲ କରିସାରିଲା ପରେ ଆପଣ ଯେଉଁ ବାତିଟିକି ପ୍ରସ୍ତୁତ କରିଛନ୍ତି, ଆପଣ ସେ ବାତିଟିକୁ ଭଲ ଭାବରେ ତେଲରେ ବୁଡ଼େଇ ନେବେ। ଆପଣଙ୍କ ପାଖରେ ଯଦି ନିମ ତେଲ ଥାଏ, ନିମ ତେଲ ତାହେଲେ ବହୁତ ବଢ଼ିଆ କାମ କରିବ। ଆଉ ଯଦି ଆପଣଙ୍କ ପାଖରେ ନିମ ତେଲ ନାହିଁ, ତାହେଲେ ଆପଣ ସେଇଠି ସୋରିଷ ତେଲ ୟୁଜ୍ କରିପାରିବେ, କାହିଁକିନା ନିମ ତେଲଟା ଆପଣଙ୍କର ମଶା ପାଇଁ ଭଲ କାମ କରିଥାଏ। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଗୋଟେ ଗୋଲ ହେଇଗଲା। ତ ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିନେବା ବାତି। ତ ବାତିଟିକୁ ଆପଣ ଫାଷ୍ଟ ତେଲରେ ଭଲ ଭାବରେ ଭିଜେଇ ନିଅନ୍ତୁ। ଆପଣ ଦେଖନ୍ତୁ ମୁଁ କେମିତି ଭିଜଉଛି, ଯେମିତି ଆପଣଙ୍କର ସିଏ ଆରାମସେ ଜଳିବ। ବହୁତ ସୁନ୍ଦର ରେମେଡ଼ି, ପୁରା 100% ରେଜଲ୍ଟ ମାନେ କାମ କରିବ। ତ ଆପଣ ନିଶ୍ଚିତ ଭାବରେ ଘରେ ସନ୍ଧ୍ୟା ଟାଇମ୍ରେ ଲଗାନ୍ତୁ। ପିଲାମାନେ ପାଠ ପଢ଼ିଲା ବେଳେ ଯଦି ଛୋଟ ଛୁଆ ଥାଆନ୍ତି, ଆକୁ ନିଶ୍ଚିତ ଭାବରେ ଲଗେଇବେ। କିନ୍ତୁ ମାନେ ଧୂପ ୟୁଜ୍ କରନ୍ତୁନି, କାହିଁକିନା ଧୂପ ପିଲାଙ୍କ ପାଇଁ ବହୁତ ଖରାପ, ହାର୍ଟ ପେସେଣ୍ଟ ପାଇଁ ବହୁତ ଖରାପ। ତ ଦେଖନ୍ତୁ, ଏଇଭଳି ଭାବରେ ବାତିଟାକୁ ପ୍ରସ୍ତୁତ କରିନିଅନ୍ତୁ। ଦେଖନ୍ତୁ, ମୁଁ ପୁରା ତେଲରେ ବୁଡ଼େଇ ନେଇଗଲି। ବୁଡ଼େଇ ନେଇ ସାରିଲା ପରେ ଆପଣ ବାତିଟିକୁ ପିଆଜ ଭିତରେ ଆରାମସେ ପୂରେଇ ପାରିବେ। ଦେଖନ୍ତୁ ମୁଁ ଏଠି କେମିତି ପୂରଉଛି। ଆପଣ ଠିକ୍ ଏଇଭଳି ଭାବରେ ପୂରେଇ ନେବେ। ପୂରେଇ ସାରିଲା ପରେ ଆଉ ଟିକେ ତା ସାଇଡ଼୍ ଯାକ ତେଲ ଦେଇଦେବେ। ଦେଖନ୍ତୁ, ଏଇଭଳି ଭାବରେ ତେଲ ଦେଇ ସାରିଲା ପରେ ଆପଣ ଏଥର ବାତିଟି ଜଳାନ୍ତୁ। ଜଳେଇ ସାରିଲା ପରେ କ'ଣ ହେବ ନା, ଯେଉଁ ପିଆଜର ସ୍ମେଲଟା ଅଛି, ସେ ଜଳିଲା ଭିତରେ ତା ଭିତରୁ ବାହାରିବ ଆଉ ମଶାଙ୍କ ପାଇଁ ବହୁତ ବଢ଼ିଆ କାମ କରିବ। ତ ଚାଲନ୍ତୁ, ଏଥର ମୁଁ ଆପଣଙ୍କୁ ଲଗେଇକି ଦେଖେଇ ନେଉଛି। ତ ଦେଖନ୍ତୁ, ଏବେ ମୁଁ ବାତି ଟିକେ ଲଗେଇ ନେଉଛି। ଆପଣଙ୍କର ପ୍ଲେଟ୍ରେ ଯେଉଁଥିରେ ବି ଥୁଅନ୍ତୁ, ଏଇଟା କେଉଁଥିରେ ପଡ଼ିବନି, କାହିଁକି ନା ଏଠି ଆମର ପିଆଜ ଅଛି। ସେ ଆରାମସେ ଆପଣଙ୍କର ପିଆଜ ଭିତରେ ହିଁ ରହିକି ବଢ଼ିଆ ସେ ଜଳିବ। ଆପଣଙ୍କର ବିଲକୁଲ ବି କୌଣସି ଜାଗାରେ ନିଆଁ ଲାଗିବ ନାହିଁ। ଏବେ ଆପଣ ଦେଖିପାରୁଥିବେ, ପିଆଜରେ ବାତି ଆପଣଙ୍କର କେଡ଼େ ସୁନ୍ଦର ଜଳୁଛି। ଭିତରେ ତେଲ ଅଛି, ଆପଣଙ୍କର ଆରାମସେ ଜଳିବ।
ଆଉ ମଶା ପାଇଁ ଏଇଟା ବହୁତ ବଢ଼ିଆ କାମ ଦେବ। ତ ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଏଇଭଳି ଭାବରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଯିବା ଆଉ ଗୋଟେ ଟିପ୍ସ କି। ଚାଲନ୍ତୁ ଯିବା ଏଥର ନେକ୍ସଟ ଟିପ୍ସକୁ। ଏଠି ମୁଁ ନେଇଛି ଗୋଟେ ଲେମ୍ବୁ। ଆପଣ ଯଦି ଇଚ୍ଛା ହେବ ପିଆଜରେ କରିପାରିବେ, ନାହିଁ ତ ଆପଣ ଲେମ୍ବୁରେ ବି କରିପାରିବେ। ତ ଦେଖନ୍ତୁ, ଗୋଟେ ଫାଳ ଲେମ୍ବୁକୁ ଆପଣ ଏଇଭଳି ଭାବରେ କାଟି ନିଅନ୍ତୁ। ଲେମ୍ବୁଟାକୁ ଫାଳ କରିସାରିଲା ପରେ ଲେମ୍ବୁଟାକୁ ଆପଣ ଧୀରେ ଧୀରେ କାଟି ନିଅନ୍ତୁ। ଯେମିତି ଆପଣଙ୍କୁ ଦେଖେଇଥିଲି ପିଆଜଟା କାଟିକି, ଆପଣ ସେଇଭଳି ଭାବରେ ଲେମ୍ବୁଟାକୁ କାଟି ନେବେ। ଦେଖନ୍ତୁ, ଏଠି ମୁଁ ଲେମ୍ବୁଟିକି ପୁରା ବଢ଼ିଆ ସେ କାଟିକି ପୁରା ଖୋଲ କରିନେଇଛି। ଆପଣ ଖୋଲ କରିସାରିଲା ପରେ ଯେଉଁ ବାତିଟିକି ଆପଣଙ୍କୁ ଦେଖେଇଥିଲି, ସେ ବାତିଟି ଆଣିକି ଲେମ୍ବୁ ଭିତରେ ଥୋଇ ଦିଅନ୍ତୁ। ଇଏ ଜଳିବା ଦ୍ୱାରା କ'ଣ ହେବ ନା, ଯେଉଁ ଲେମ୍ବୁର ସ୍ମେଲଟା ଜଳିବା ଦ୍ୱାରା ନିଆଁରେ ବାହାରିବ, ଯାହାଦ୍ୱାରା କି ମଶା ବିଲକୁଲ ବି ଆପଣଙ୍କ ଘରେ ଆଉ ହେବନି। ତ ଚାଲନ୍ତୁ ଏବେ ଆକୁ ଲଗେଇ ନେବା। ତ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇଥିଲି ପିଆଜଟା, ଏବେ ଦେଖାଉଛି ଲେମ୍ବୁଟା। ଆପଣ ଏଇଭଳି ଭାବରେ କରିକି ଆପଣଙ୍କ ଘରେ ସବୁଆଡ଼େ ବୁଲାନ୍ତୁ। ଆଉ ଘରେ ଯେଉଁ ଜାଗାରେ ମଶା ହେଉଛନ୍ତି, ପିଲାମାନେ ବସିକି ପାଠ ପଢ଼ୁଛନ୍ତି, ଆପଣ ସେଇ ଜାଗାରେ ଆକୁ ଆରାମସେ ରଖିଦିଅନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଜଳୁଛି। ତ ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, କାହିଁକିନା ସେମାନେ ବି ଜାଣିବା ନିହାତି ଦରକାର। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ନିଶ୍ଚିତ ଭାବରେ କେମିକାଲ୍ ଫ୍ରି ଯୁକ୍ତ ଆପଣ ଏଇ ଯେଉଁ ରେମେଡ଼ିଟି ଘରେ ଟ୍ରାଏ କରନ୍ତୁ ଆଉ ମଶାକୁ ଘରୁ ବାହାର କରନ୍ତୁ। ତ ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତ ବିଦାୟ ନେଉଛି ମୁଁ ଆଜି, ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।